ଆରେ, ରହିଯାଅ, ପ୍ଲିଜ୍। ଭିଡ଼ିଓକୁ ସ୍କିପ୍ କରିକି କେହି ବି ଯାଅନି। ଭିଡ଼ିଓକୁ ପୁରାପୁରି ଦେଖିବା ପୂର୍ବରୁ ଗୋଟିଏ ଥର ଖାଲି ଗୋଟେ ଲାଇକ୍ ଆଉ ଗୋଟିଏ ଥର ସବସ୍କ୍ରାଇବ୍ ହିଁ ତ କରିବ, ପ୍ଲିଜ୍ କରିଦିଅ। ତାପରେ ଭିଡ଼ିଓ ଆରାମସେ ଦେଖିନିଅ। ଚାଲନ୍ତୁ, ଆମେ ଆଜି ସିନ୍ଦୁରର ଅଧିକାର ସିରିଏଲର ଚର୍ଚ୍ଚା କରିବା। ତ ଆଜିର ସିରିଏଲରେ ଆପଣମାନେ ଜାଣିପାରୁଥିବେ କି ମୁକ୍ତିକୁ ଯେତେବେଳେ ନତାଶା କହିଲା କି ମୁଁ ତ ପ୍ରୁଫ୍ ଦେଖିଛି କି ତ ପାଦ ଚିହ୍ନ ପଡ଼ିଥିଲା ବୋଲି ଅଳତାର, ଦେନ୍ ସେଇ ସମୟରେ ମୁକ୍ତି ରିମାଇଣ୍ଡ କରିଛି ଯେ ମୁଁ ଯେତେବେଳେ ଦୋକାନଠୁ କିଣିକି ଆଣିଥିଲି କି ଅଳତାଟା, ତାର ସ୍ପେଶାଲିଟି ଥିଲା କି ସେ ଅଳତାର ଚିହ୍ନ 20 ମିନିଟ୍ ପରେ ସେ ଅଳତାର ଚିହ୍ନ ଲିଭିଯିବ। ତ ଏଇ କଥା ଯେତେବେଳେ ବାରମ୍ବାର ନତାଶା ତାକୁ ପଚାରୁଛି କି ତୁ କେମିତି କଲୁ, ଏତେ କମ୍ ସମୟ ଭିତରେ ସେ ଚିହ୍ନ ଫିହ୍ନ ସବୁକୁ କେମିତି ଲିଭେଇଲୁ, ତ ସେଇ ସମୟରେ ମୁକ୍ତି ସେଇ ଜିନିଷକୁ ରିମାଇଣ୍ଡ କରୁଛି କି ମୁଁ କେମିତି ସେ ସ୍ପେଶାଲ ଅଳତା ଆଜି ମୋତେ ବହୁତ ଫାଇଦା କଲା। ତ ଆପଣମାନେ ଜାଣିଥିବେ କି ସିନ୍ଦୁରର ଅଧିକାର ସିରିଏଲରେ ଏବେ ଚାଲିଛି ପର୍ଦ୍ଦାଫାଶର ସମୟ। ପର୍ଦ୍ଦାଫାଶ ଏଠି ଚାହୁଁଛି କି ମୁକ୍ତି ନତାଶାର ପର୍ଦ୍ଦାଫାଶ ସମସ୍ତଙ୍କ ପାଖରେ କରିବା ପାଇଁ, ଆଉ ଠିକ୍ ସେଇ ସମୟରେ ସେ ଫେଲ୍ ମାରୁଛି। ଆଉ ନତାଶା ବି ଏଠି ଟ୍ରାଏ କରୁଛି କି ମୁକ୍ତିର ପର୍ଦ୍ଦାଫାଶ ବି ସମସ୍ତଙ୍କ ଆଗରେ କରେଇବ କି ସେ ଅମ୍ବିକା ନୁହଁ, ସେ ମୁକ୍ତି ବୋଲି। ତ ଚାଲନ୍ତୁ ଦେଖିବା ଆମେ ଆଗ ଏପିସୋଡ଼ରେ କି କିଏ କାହାର ଏପିସୋଡ଼ରେ କିଏ କାହାର ପର୍ଦ୍ଦାଫାଶ କରୁଛି।
गजब बेइज्जती है। अबे कौन है बे तू?
ତ ଆପଣମାନେ ଏବେ କମେଣ୍ଟରେ ଜଣାଇ ଦିଅନ୍ତୁ, ଏଠି ପର୍ଦ୍ଦାଫାଶ କାହାର ଆଗ ହେବ, ମୁକ୍ତିର ଅମ୍ବିକା କରୁଥିବା ଅଭିନୟ ଆପଣଙ୍କୁ ଜଣାପଡ଼ିବ ନା ନତାଶା ଏଇ ସବୁ ପଛରେ ମାଷ୍ଟର ମାଇଣ୍ଡ ଅଛି ବୋଲି ସେ କଥା ଜଣାପଡ଼ିବ। ଯଦି ଚ୍ୟାନେଲଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାହୁଁଛି, ଜୟ ଜଗନ୍ନାଥ।